ଫ୍ରେଣ୍ଡସ୍, ଜୁହାର ଜୁହାର। ବେଲେ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ମନୁ ଛୋଟ ଅଛନ୍ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆଜି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ ଦେଖୁନ୍, ମୁଇଁ ଏବେ ପୁରାପୁରି ଭାବେ ରେଡ଼ି ହେଇଯାଇଛେ ଆଉ ଏବେ ମୁଇଁ ଯାଉଛେଁ ଟିକେ ଗୋଟେ ଜାଗାକେ ଯାଉଛେଁ, ଛୋଟଟେ ବ୍ଲଗ୍ ବନାମା, ବ୍ଲଗିଂ କର୍ମା। ଆଜି ଧୁମ୍ ମସ୍ତି ଗୋଟେ ସେଲିବ୍ରେସନ୍ ଅଛେ, ତ ସେଟା ହଉଛେ ମୋର୍ ନାତିର ବର୍ଥଡେ। ତ ସେଟା ହିଁ ଆମେ ଯାଉଛୁଁ ଇହାଚିନ୍କା। ତ ଲେଟ୍ ବି ହେଇଗଲାନ, ସେଥିଲାଗି ବେଶୀ କଥାବାର୍ତ୍ତା ନେଇ ହୁଏ, ସେନ୍କେ ଗଲେ ହିଁ ବାକି କଥାବାର୍ତ୍ତା। ତ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ହିଁ ଅଛୁ, ଏତ୍କି ହିଁ ମୁଇଁ ସମସ୍ତଙ୍କ ପାଖେ ଆଶା କର୍ମି। ତ ଚାଲୁନ୍ ଫେର୍ ଆଉ ଲେଟ୍ ନାଇଁ କରୁନ, ବାହାରି ଯିମା ଆମେ ସେନ୍କେ। ସେନ୍କେ ଗଲା ପରେ ବାକି ବ୍ଲଗିଂ କର୍ମା। ଆଉ କାଁ କରି ଗାଡ଼ି ବାହାରେ ଲାଗିଗଲାନ, ତ ମୋତେ ଯିବାର ପଡ଼ବା। ତ ଚାଲୁନ୍ ଫେର୍ ସେନ୍କେ ସମସ୍ତେ ଯିମା ମିଶିକରି।
मैं अभी तक हेयर नहीं बनाई हूँ, वहाँ जाके बनाऊंगी। जल्दी निकलना है ना, तो वहाँ पर जल्दी निकल के वहाँ पर हेयर बनाऊंगी। या बस मेकअप हो गई हूँ। कैसे दिख रही हूँ? अगर अच्छा लग रही हूँ मैं तो प्लीज़ वीडियो को लाइक कर देना।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
अपना नाम बताओ।
बोलो, नाम क्या है आपका?
आज क्या है बोलो।
पहले बर्थडे।
सीधा होके बोलो, पूरा स्ट्रेट खड़े हो जाओ। हाँ, सावधान। ତ ସାଙ୍ଗମାନେ, ମୁଇଁ ପଲେଇ ଆସିଲିନ ଏବେ ବର୍ଥଡେ ବୟର ଘରକେ, ବେଲେ ମୋର୍ ଭାଞ୍ଜି ଘରକେ। ଆଉ ସମସ୍ତଙ୍କ ସହିତ ଟିକେ ଭେଟଘାଟ ହେଲି ଆଉ ଟିକେ କଥାବାର୍ତ୍ତା ହେଇ ସାରିଲା ପରେ ଏଇଟା ମୁଇଁ ଦେଖୁନ୍ ବର୍ଥଡେ ବୟକେ ଟିକେ ରେଡ଼ି କରିଦଉଛେଁ। ତାର୍ ସାଙ୍ଗେ ବି ବହୁତ ସାରା କଥା ହେଲି, ତ ବହୁତ ଭଲ ଲାଗଲା ହେତ୍କି ଦିନର ପରେ ଟିକେ କଥାବାର୍ତ୍ତା ହେଇକରି। ତ ରେଡ଼ି ବେଲେ କାଣା ଦେଖୁନ୍, ଟିକେ କାଜଲ ଲଗେଇଦେଲି, କାଜଲ ବେଲେ ତାର୍ ଟିକାଟେ, ଆଉ ଟିକେ ପାଉଡ଼ର ଲଗେଇ ଦେଇଛୁ। ତାପରେ କାଣା ହେବା କି ନା ସମସ୍ତେ ରେଡ଼ି ହେଇ ସାରିଲେନ, ତ ସେ ତାକେ ଟିକେ ଲେଟ୍ ରେଡ଼ି କରାହେଲା। ଆଉ ସେ ରେଡ଼ି ହେଇ ସାରିଲା ପରେ ଏବେ ଆମେ ଫିର୍ କେକ୍ କଟାକଟି ଆରମ୍ଭ କର୍ମୁ। ତ ବାବୁ ତ ପୁରା ରେଡ଼ି ହେଇଗଲାନ, ଏବେ ଆମେ ଯିମା ଟିକେ ଡେକୋରେସନ୍ ଦେଖି, ଯେନ କି କେକ୍ କଟା ହେବା। ବହୁତ ହି ବଢ଼ିଆ ଡେକୋରେସନ୍ କରାହେଇଥିଲା, ମୁଇଁ ତ ଦେଖିକରି ପୁରା ଦେଖତେ ହିଁ ରହିଗଲି, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଘର ବି ନୂଆ ଅଛି ନା, ତ ବହୁତ ସୁନ୍ଦର ଲାଗୁଛେ, ସବୁଆଡ଼େ ମସ୍ତ କଲର୍ କରାହେଇଛେ ଆଉ ଡେକୋରେଟ୍ ମାନେ ବହୁତ ହି ବଢ଼ିଆ ହେଇଛେ। ଆକ୍ଚୁଆଲି ମୋର୍ ଭାଞ୍ଜିର ଚଏସ୍ ବି ନେଇକା ବହୁତ ବଢ଼ିଆ, ବହୁତ ସୁନ୍ଦର ଘର ବି ସଜାସନ୍। ତ ଟିକେ ଦେଖିନେମା।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ସାଙ୍ଗମାନେ ଚାଲୁନ୍ ଫିର୍ ଆଜି ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛେ ଆମ ଶାଶୁଘର ଫ୍ୟାମିଲିଙ୍କ ସହିତ। କାଁକରି ବହୁତ ଜଣ ପଚରାସନ୍ କି ଦିଦି, ତମ ଶାଶୁଘରେ କେତେ ଜଣ ସେନ ଅଛନ୍, କିଏ କିଏ ଅଛନ୍, କାଣା ଏନ୍ତା ବୋଲିକିରି। ତ ସେଟା ମାନେ ହିଁ ଟିକେ ଆଜି ମୁଇଁ ଯେତ୍କି ବି ହେଇପାରବା, ଯେତ୍କି ଲୋକର ଫଟୋ କି ଭିଡ଼ିଓ ପାସ୍କେ ଆସ୍ବା ନା, ମୁଇଁ ସବୁ ଆପଣମାନଙ୍କ ସହିତ ଚିହ୍ନାମି, ଠିକ୍ ଅଛି। ତ ଦେଖୁନ୍, ଇ ଯେନ୍ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍, ଏମାନେ ହଉଛନ୍ ମୋର୍ ନନ୍ଦର ଯା, ବେଲେ ମୁଇଁ ଭାଉଜ କହେସି ତାଙ୍କୁ। ଆଉ ସେମାନେ ସେଟା ତାଙ୍କର୍ ଦୁଇଟା ଝିଅ ଗୋଟେ ପୁଅ। ତ ସେଟା ଯେତ୍କି ବି ହେଇପାରବା ମୁଇଁ ଧୀରେ ଧୀରେ କରି ଆପଣମାନଙ୍କୁ ଚିହ୍ନାତେଲ୍ ଯିମି। ତ ଦେଖୁନ୍, ଆଉ ଏଇଟା ଯେନ୍ ପାସ୍କେ ଯେନ୍ ଆମେ ଯାଉଛୁଁ, ଏଇଟା ତ ଛୁଆମାନେ ଠିଆ ହେଇଛନ୍, ବହୁତ ଛୁଆଟେ ଆସିଥିଲେ ବାହାରୁ। ଆଉ ଏଇ ଯେନ୍ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍, ଏମାନେ ହଉଛନ୍ ମୋର୍ ବଡ଼ ଭାଞ୍ଜିର ଶାଶୁ ବେଲେ ମୋର୍ ସମଧେନ୍। ତାକର୍ ପାଖେ ଠିଆ ହେଇଛନ୍ ରେଡ଼୍ କଲର୍ ଶାଢ଼ୀରେ, ଇ ହଉଛନ୍ ମୋର୍ ଭଞ୍ଜା ବହ। ଆଉ ଏଇ ଯେନ୍ ଫଟୋ ଉଠଉଛନ୍ ପିଙ୍କ କଲର୍ ଚୁନିତି ମୋର୍ ଭାଞ୍ଜି ବେଲେ ମୋର୍ ସାନ ନନ୍ଦର ଝିଅ। ଏମିତି ହେଇକରି ମାନେ ବହୁତ ବଡ଼ ଫ୍ୟାମିଲି ଶାଶୁଘରର ବି ଅଛି ଏଇନ, କିନ୍ତୁ କାଁ କର୍ମା, ଲକଡାଉନ୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ତ ସେଥିର୍ଲାଗି। ଦେଖୁନ୍, ଆଉ ଏଇଟା ହଉଛନ୍ ମୋର୍ ସାନ ନନ୍ଦ, ଇ ନନ୍ଦଙ୍କର ଝିଅ। ଏମାନେ ବି ଗୋଟେ ଭାଞ୍ଜି, ତାଙ୍କର ନାଁ ଶିବାନୀ। ତ ଆସିଗଲା ନା କେକ୍, ଆଉ କେକ୍ ଦେଖୁନ୍ ବହୁତ ହି ବଢ଼ିଆ ହେଇଥିଲା। ଆଉ ସତ୍ କହେମି, ଏତେ ଟେଷ୍ଟି ଲାଗୁଥିଲା କେକ୍ ଯେ ମାନେ ମୋତେ ତ ଏତ୍କି ମିଠା ପସନ୍ଦ ନାଇଁ ଲାଗେ, ଫିର୍ ବି ଏନ୍ତା ଲାଗୁଥିଲା କି ମୁଇଁ ଆଉ ପିସେ ଖାଇତି କାଁ ମିତା, ଲେକିନ୍ ମୋତେ ମିଠା ଟିକେ ବେଶୀ ପସନ୍ଦ ନାଇଁ ଲାଗେ, ତ ସେଥିର୍ଲାଗି ନାଇଁ ଖାଇ। କିନ୍ତୁ ଛୁଆମାନେ ନେଇକା ବହୁତ ହି ଏନ୍ଜୟ କରିଛନ୍ କେକ୍ରେ। ତ ଦେଖୁନ୍, ବହୁତ ସୁନ୍ଦର କେକ୍ ଥିଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କେକ୍ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ତ ଇନ ହ୍ୟାପି ବାର୍ଥଡେ ଅଂଶୁ ଲେଖା ହେଇଛି, ତାର ନାଁ ହେଉଛି ଅଂଶୁମାନ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଚାଲିଥିଲା ଫଟୋସୁଟ୍। ଫଟୋସୁଟ୍ରେ ଟିକେ ତାର ପ୍ରୋବ୍ଲେମ୍ ହେଇଥିଲା, ତ ଚାଲିଥିଲା ଫଟୋ। ଆଉ ଏଇଟା ହେଉଛନ୍ ରଶ୍ମି, ଆପଣମାନେ ତ ଦେଖିଛନ୍, ସେ ଭାଉଜଙ୍କର ସାନ ଝିଅ। ତ ସାଙ୍ଗମାନେ, ଆଜିକା ହିଁ ଆପଣମାନଙ୍କୁ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛେଁ, କାଁ କରିକି ପଛେ କାଁ ନା ଆଉ ଏନ୍ତା ଫଙ୍କସନ୍ ହେବା ନାଇଁ ହେବା କହି ନାଇଁ ହୁଏ, ତ ସେଥିର୍ଲାଗି କରିଦେଉଛେଁ। କିନ୍ତୁ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍ ଥିଲା ମୋତେ କି ତମେ ସମ୍ବଲପୁରୀ କାଁ ଯେ ନାଇଁ ପିନ୍ଧି, ତମେ କାଁ ଯେ ତମେ ଏନ୍ତାଟା ପିନ୍ଧିକିରି ଆସିଲ ଆଜି ବୋଲିକିରି। ଆକ୍ଚୁଆଲି ସତ କଥା କହିମି କି ସେଦିନ ଟିକେ ଭଲ୍ ବି ନାଇଁ ଲାଗୁଥାଇ, ଆଉ ଏତେ ଗରମ ଲାଗୁଥିଲା ଯେ ମୁଇଁ ଭାବିଲି କି ଚାଲ ଗୋଟେ ନର୍ମାଲ୍ ଶାଢ଼ୀ ପିନ୍ଧିକିରି ଯାଏସି। କିନ୍ତୁ ସମସ୍ତେ ମୋତେ କହୁଥିଲେ ସମସ୍ତେ କି ଆଉ କାଁ ଯେ ସମ୍ବଲପୁରୀ ମାନେ ପିନ୍ଧିକି ନେଇ ଆସିଲ, କାଁ ଯେ ପାଟ ପିନ୍ଧିକି ନେଇ ଆଇଲ। ତ ମୁଇଁ କହିଲି ଠିକ୍ ଅଛି, ନେକ୍ସଟ କେଭେ। ତ ଫିର୍ ଆପଣମାନେ କାଲିର ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ। କାଲିର ଭିଡ଼ିଓରେ ମସ୍ତ ମସ୍ତ ଜିନିଷ ମାନେ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ପୁରା ଫଟୋସୁଟ୍ ଭିଡ଼ିଓ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫିର୍ ଇନ ଆମେ ଆଚିଙ୍କା କେକ୍ କାଟବାର୍ ଲାଗି ସମସ୍ତେ ରେଡ଼ି ହେଇଗଲୁନ, ଆଉ କେକ୍ ବି ରେଡ଼ି ହେଇଗଲାନ, ଆଉ ଅଂଶୁମାନ ବି ରେଡ଼ି ହେଇଗଲେନ। ବେଲେ ଚାଲୁନ୍ ଫିର୍ ଆମେ ଆରାମସେ ଏବେ କେକ୍ କାଟମା ଆଉ ଏନ୍ଜୟ କର୍ମା।
ଏଇଟା ନେ। ବାସ୍।
Happy birthday, dear Anshuman.
ଇଏ। ନାଇଁ, ତ ଚାକୁରେ ଖୁଆ ନାଇଁ ଭଲ, ତ ଚାକୁରେ ଖୁଆ।
ତ ଏବେ ତ ସରିଗଲା କେକ୍ କଟିଂ। ଆଉ ଦେଖୁନ୍, ଅଂଶୁ ଫିର୍ ବି ସେନା ଠିଆ ହେଇଛେ, ଆଉ କାଟିବି ଆଉ ଖାଇବି କହୁଥିଲା। ତ ଆମେ ତାକେ ବି କହୁଥିଲୁ କି ହଁ, ଫାର୍ଷ୍ଟ ତୁଇ ଖାଇସାର, ତାପରେ ଯାଇକିରି ଆମେ ଖାଇମୁ ବୋଲିକିରି। ଏମିତି ଟିକେ ମଜାକ ମସ୍ତିରେ ଦେଖୁନ୍ ସମସ୍ତେ ସବୁଆଡ଼େ ନିଜ ନିଜ ଟିକେ ଗପସପ ବି କରୁଛନ୍। ଆଉ ଯେତ୍କି ଚକୋଲେଟ୍ର ଯେନ୍ ଥିସି ନା, ସେଟା ମାନେ ସବୁ ଛୁଆମାନଙ୍କୁ ଆଗେ ଆମେ ଦେଇ ଦଉଛୁ। ତ ଇ ଯେନ୍ ବାହାର କରୁଛନ୍ କେକ୍ରୁ ସବୁ, ଇଟା ହଉଛନ୍ ମୋର୍ ବଡ଼ ଭାଞ୍ଜି। ଆଉ ତ ସେମାନେ ସବୁଆଡ଼େ କେକ୍ କଟା ହଉଛେ। ତ କେକ୍ ମାନେ କଟା ତ ସରିଲାନ, ଏବେ ଏଇଟା ଟିକେ ବଢ଼ାବଢ଼ି କର୍ମୁ। ତ ତାର ଆଗରୁ ଟିକେ ଭାବଲି କି ଟିକେ ସେୟାର କରିଦେସି ଆମର୍ କୁକିଂ ଜାଗାର ଟିକେ ଭିଡ଼ିଓ। ହ୍ୟାପି ବାର୍ଥଡେ ଅଂଶୁମାନ, ଅଂଶୁ ବେଟା। ଆଉ ଦେଖୁନ୍, ସେ ଗୋଟେ ଜାଗାତେ ନେଇ ରହୁଥି, ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲା, ବହୁତ ଆକ୍ଟିଭ, ବହୁତ ଚଙ୍ଗଚଙ୍ଗ। ଆଉ ଏବେ ଏଇଟା ମୋର୍ ଭାଞ୍ଜି ଆଉ ମୁଇଁ କରିନା ଏଇଟା ଆମେ କେକ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ, ସମସ୍ତେ ଏକା ସମୟରେ ସମସ୍ତେ ପାଇଯିବେ ବେଲେ ଭଲ୍ ହେବା ବୋଲିକିରି। ତ ଏଇଟା ଆମେ ସବୁ କେକ୍ ଡିଷ୍ଟ୍ରିବ୍ୟୁଟ୍ ଆଚିଙ୍କା କରିଦେମୁ, ତାରପରେ ଯାଇକରି ହେବା ଟିକେ ଗପସପ୍, ତାପରେ ଫିର୍ ଆମେ କର୍ମୁ ଖାନା ପିନା।
ବାର୍ଥଡେ ପାର୍ଟି ବଢ଼ିଆ ସେଲିବ୍ରେଟ ହଉଛି, ବହୁତ ବଢ଼ିଆ ସେ ହଉଛି। ଇଏ ଆମ ଆଣ୍ଟି, ମାନେ କଣ କହିବି, ଆମ ମାଇଁ କାନ୍ତିପ୍ରିୟା।
ମାମି, ଆମ ମାମି,
ଆଙ୍କୁ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ କର, ସବୁ କର। ଆଙ୍କର ସବୁ ଭିଡ଼ିଓ ଦେଖ, ସବୁ ଭିଡ଼ିଓ ତାଙ୍କର ଦେଖ, ବହୁତ ବଢ଼ିଆ କରନ୍ତି। ଆଉ ତାଙ୍କୁ ୱିଶ୍ କର, ସେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଯେମିତି କରିବେ।
Thank you so much ବେଟା, ବହୁତ ହି ଭଲ ଲାଗଲା ମୋତେ ଏଇଟା ଶୁନିକିରି।
ତମ ମୁହଁରେ ଦେଖଉନ ମ।
ତ ସାଙ୍ଗମାନେ ଦେଖୁନ୍, ଇନକେ ମୁଇଁ ଡାକି ଆସିଥିଲି ସମସ୍ତଙ୍କୁ ଖାଇବାର୍ ଲାଗି, ଆଉ ଇନ ଭେଟିଗଲି ମୋର୍ ସାନ ନନ୍ଦଙ୍କୁ, ଆଉ ତାଙ୍କର ସାଙ୍ଗେ ଟିକେ ଆମର ଏନ୍ତା ହସି ମଜାକ ଚଲସି। ତ ପ୍ଲିଜ୍ କେହି ମାଇଣ୍ଡ ନାଇଁ କରିବେ କି ଏନ୍ତା କାଁ କରୁଛ ବୋଲି।
ତ ଇନ ଟିକେ ଗପସପ୍ କରିଦେଲି, ଆଉ ଇନ ବି ଦୁଇ ଜଣ ଅଛନ୍, ଟିକେ ଭେଟେଇ ଦେମି, ତାପରେ ଫେର୍ ପଲେଇ ଯିମା ଆମେ ଖାନା ପିନା ଜାଗାକେ। ତ ଦେଖୁନ୍, ଇନ ତ ସବୁ ଭାଞ୍ଜିମାନଙ୍କୁ ଚିହ୍ନେଇ ଦେଲିନ ଆପଣମାନଙ୍କୁ। ଆଉ ଏଇଟା ମୋର୍ ଭାଞ୍ଜିର ବଡ଼ ଝିଅ, ୟେଲୋ ଡ୍ରେସ୍ ଯେନ୍ଟା ପିନ୍ଧିଛନ୍, ଆଉ ଏଇଟା ସାନ ଝିଅ। ଏ ଛୁଆର ନାଁ କାଣା? ତମ ଝିଅର ନାଁ କାଣା? ଏମିତି ହିଁ ଚାଲିଥିଲା ପୁରା ମସ୍ତି ମଜାକ। ଆଉ ତାର୍ ସାଙ୍ଗେ ଯେନ୍ ପୂର୍ବୀ ଅଛି ନା, ଛୋଟଟେ ଝିଅ ଯେନ୍ ପାଖେ ଅଛି, ସେ ତାର୍ ବାପାର କୋଳରୁ ହିଁ ନାଇଁ ଉତରୁଥାଇ। ବହୁତ ମୁସ୍କିଲରେ ଖଟରେ ଛାଡ଼ିଦେଲା ପରେ ଟିକେ ତାର୍ ବାପା ଫେର୍ ଦେଖୁନ୍ ପାଖେ ବସିଛନ୍ ଆଉ ସେ ଖେଲୁଛି। ତ ସେଟା ହିଁ ମୁଇଁ ଖାଲି ଦେଖୁଥିଲି ନା। ଏଇଟା ବାପା ଝିଅର ସ୍ନେହ ହିଁ ଏ। ତ ଚାଲୁନ୍ ଫିର୍ ଦେଖୁନ୍, ଇଆଡ଼େ ବି ସମସ୍ତେ ଖାଇ ବସିଲେନ, କିନ୍ତୁ ମତେ ନାଇଁ ଡାକି ମାନେ ଆଉ ଏକଲା ଏକଲା ଖାଇ ଦଉଛନ୍। ଏଇଟା ମନେ ରଖମି, ମତେ ଛାଡ଼ିକି ଏକଲା ଖାଇଲ ବୋଲି। ଆଚ୍ଛା। ତ ଇ ଦୁଇ ଜଣ ହଉଛନ୍ ମୋର୍ ଦୁଇଟା ଭାଞ୍ଜିର ଯା ମାନେ, ଯେନ୍ ମାନେ କି ଟିକେ ମଜାକ ମସ୍ତି ଆମେ ଟିକେ କରସୁଁ, ଚଲସି, କାଁ କରି ଟିକେ ପାଖାପାଖି ଏଜ୍ର ହେମୁ, ତ ସେଥିର୍ଲାଗି ଟିକେ ହସି ମଜାକ ବି ଆମର୍ ଭିତରେ ହେଇଯାଏସି। ତ ଦେଖୁନ୍, ଇଆଡ଼େ ଆମର୍ ପ୍ଲେଟ୍ ବି ରେଡ଼ି ହେଇଗଲାନ। ତ ପ୍ଲେଟ୍ରେ ଅଛେ ପାପଡ଼, ଗୋଟେ ଘାଣ୍ଟ ତରକାରୀ, ପନିର ତରକାରୀ, ଡାଲି ଆଉ ପୁଡ଼ି, କ୍ଷୀରି ମିଠା ପଛେ ଆସ୍ବା। ତ ଇଆଡ଼େ ଦେଖୁନ୍, ଶୁଭମ ଟୋଟାଲି ଭାତ ନେଇନି, ଆଉ ଏଇଟା ନା ଆମର୍ ଆସବାର ଆଗରୁ ହିଁ ସବୁ ଦେଇଦୁଆ ଦେଇଛନ୍। ତ ମୁଇଁ ଯେତେବେଲେ କି ଆସ୍ଲି ଇନକେ ଦେଖିଲି ବେଲେ ଇଏ ବାପରେ, ଏତେଟେ ଦିଆହେଇଛେ କେଁ। ତ ଆଉ ମିଷ୍ଟର ବି କହୁଥିଲେ ବହୁତଟେ ଖାଇବାର୍ ଦିଆହେଇଛେ, କେନ୍ତା କର୍ମା ବୋଲି। ମୋର୍ ଆସବାର ଆଗରୁ ହିଁ ଦେଇ ଦେଇଥିଲେ, ମାନେ ପ୍ଲେଟ୍ରେ ବାଢ଼ି ଦେଇଥିଲେ। ଯଦି ଆଗରୁ ମୁଇଁ ଆସିଥିତି ନା ବେଲେ ମୁଇଁ ନିଶ୍ଚୟ ମନା କରିଥିତି ଏତ୍କି ନେଇ ଦିଅ। ଆଉ ତଥାପି ଏଇଟା ଆମେ ଟାଇମ୍ ଦେଖୁଥିଲୁ ଘଡ଼ି କେନ ଅଛି, ଦେଖିଲା ବେଲେ ଫୋନ୍ ଯେ ପାଖେ ଅଛି। ଆଉ ଏମିତି ହିଁ ଆମେ ଏଇଟା ପରେ ଖାନା ପିନା ସାରିଲୁ। ଆଉ ଦେଖୁନ୍ ମୋ ନନ୍ଦ କାଁ କରି ସେ ଗୁରୁବାର ଥିଲା ନା, ତ ଟୋଟାଲି କୌଣସି ପ୍ରକାର ତରକାରୀ ବି ନାଇଁ ଖାଇ, ଆଉ ସେ ତ ଘିଅ ନାଇଁ ଖାଉନ୍, କ୍ଷୀର ନାଇଁ, ବିଲକୁଲ ବି ନାଇଁ। ତ ସେ ଚିନି, ପୁରୀ ଆଉ ପାପଡ଼ ହିଁ ଖାଉଛନ୍। ଆଉ ଇନ ଆମର୍ ଭାଞ୍ଜିମାନେ ବି ବସିଛନ୍, ଯେନ୍ମାନେ କି ପୁରା ସେ ସବୁ କିଛି ଖାଏସନ୍। ତ ଦେଖୁନ୍, ଏଇଟା ସବୁ ଖାନା ପିନା ଚାଲିଛେ। ଆଉ ତାରପରେ ଫିର୍ ଆମେ ଇନ ଜଲ୍ଦି ସେ ବାହାରି ଯିମୁ ଟିକେ ଫଟୋସୁଟ୍ କଲା ପରେ।
DJ Kamlesh.
ତ ସାଙ୍ଗମାନେ, ଇନ କ୍ୟାନସେଲ୍ ହେଇଗଲା ଫଟୋସୁଟ୍। ଫଟୋସୁଟ୍ଟା କାଲି କରମୁ, କାଁଥିଲାଗି ଇନ ବାଜି ଯାଇଥିଲା ନା 10:30 ପାଖାପାଖି, ଆଉ ଆମକୁ ବି ଆସବାର୍ ଲେଟ୍ ହେଇଥିତା। ତ ସେଥିଲାଗି ନାନୀ କହିଲେ କି କାଲି ଯାହା କରବରେ, ଆଉ ଆଜିରା ନାଇଁ କରନ, ଲେଟ୍ ହେଲାନ ବହୁତଟେ। ତ ସେଥିଲାଗି ଏଇଟା ଆମେ ଟିକେ ଗପସପ୍ କଲୁ ଟିକେ ମିତାନ, ଆଉ ଫିର୍ ଆମେ ବାହାରି ଆସିଲୁ। ଯେନ୍ ଟିକେ ଫଟୋ କରିଛେ, ସେଟା କିଛିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ସାଙ୍ଗମାନେ, ଯଦି କେହି ନୂଆ ଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ ସେୟାର କରୁନ୍, ଠିକ୍ ଅଛି? ତ ଫେର୍ ଆସ୍ମି କାଲି ଗୋଟେ ଟିକେ ନୂଆ ଅଲଗା ଭିଡ଼ିଓ ନେଇକରି, ମାନେ ଏଥିରେ ଫଟୋସୁଟ୍ ବାଲା ଭିଡ଼ିଓ ଧୁମାଲ ମସ୍ତି ଅଛି, ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ମୂଲରୁ ଅଛନ୍ ଆଉ ସପୋର୍ଟ କରୁଛନ୍, thank you. ଯେନ୍ମାନେ ନୂଆ ହେଇକରି ଜଏନ୍ କରିଛନ୍, ବହୁତ ବହୁତ welcome. ଏମିତି ମୋତେ ଟିକେ ସପୋର୍ଟ କରୁଥାଉନ୍, ଠିକ୍ ଅଛି? ତ ରହିଲି ମୁଇଁ, ବାଏ ବାଏ, କାଲିକା ଫେର୍ ଭେଟ ହେମା।